ବିଧାନସଭାରେ ମମିତା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଏବଂ ସିବିଆଇ ତଦନ୍ତକୁ ଜୋରଦାର କରିବ ବିଜେପି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଧାନମଣ୍ଡି ଅବ୍ୟବସ୍ଥା, ରଙ୍ଗ ଦେଇ ସ୍କୁଲ ରୂପାନ୍ତରୀକରଣ ପ୍ରସଙ୍ଗ ଉଠାଇବ ଦଳ। ସେପଟେ ଅଧିବେଶନ ପୂର୍ବରୁ ସୁରକ୍ଷା ସ୍ଥିତି ସମୀକ୍ଷା କଲେ ଡିଜିପି। 12 ରାଜ୍ୟସଭା ସାଂସଦଙ୍କୁ ନିଲମ୍ବନ ପ୍ରସଙ୍ଗ, କାର୍ଯ୍ୟାନୁଷ୍ଠାନ ପ୍ରତ୍ୟାହାର ହେବନି କହିଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ବିରୋଧୀଙ୍କର କକ୍ଷ ତ୍ୟାଗ। ସେପଟେ ଲୋକସଭାରେ ସମାନ ପ୍ରସଙ୍ଗରେ ବିରୋଧୀଙ୍କର ହୋହଲ୍ଲା। ଗୃହ ଅପରାହ୍ନ 2ଟା ଯାଏଁ ମୁଲତବୀ। ଡେଲ୍ଟା ଠାରୁ 6 ଗୁଣ ବେଗରେ ମାଡୁଛି କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍। 6 ଦିନରେ 15 ଦେଶକୁ ବ୍ୟାପିବା ପରେ ବିଶ୍ୱବ୍ୟାପୀ ଚିନ୍ତା। ରାଜ୍ୟମାନଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କର ବୈଠକ। ଦେଶରେ ଏଯାଏଁ ଓମିକ୍ରନ୍ରେ କେହି ଆକ୍ରାନ୍ତ ହୋଇନଥିବା ରାଜ୍ୟସଭାରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ନୂଆ ନୌସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କଲେ ଆଡମିରାଲ ଆର୍ ହରିକୁମାର। ଆଡମିରାଲ କରମବୀର ସିଂଙ୍କଠାରୁ ଗ୍ରହଣ କଲେ ଦାୟିତ୍ୱ। ପୂର୍ବରୁ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡର ମୁଖ୍ୟ ଭାବରେ ତୁଲାଇଥିଲେ ଦାୟିତ୍ୱ। ଦକ୍ଷିଣ ଆଣ୍ଡାମାନ ସାଗରରେ 12 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 48 ଘଣ୍ଟାରେ ହୋଇପାରେ ଅବପାତ। ସମ୍ଭାବ୍ୟ ବଡ଼ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। କ୍ଷେତରୁ ଖଳାକୁ ବୋହି ଆଣୁଛି ଧାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଖଚ୍ଚରରେ ବୁଲି ଉନ୍ନୟନମୂଳକ କାର୍ଯ୍ୟର ଦେଖିଲେ ତଦାରଖ କଲେ ଅଧିକାରୀ। ପଞ୍ଚାୟତରାଜ ଉପସଚିବ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ବୁଲିଲେ ଚିତ୍ରକୋଣ୍ଡାର ଅଗମ୍ୟ ବଡ଼ପଡ଼ା ପଞ୍ଚାୟତ।